ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ଅଷ୍ଟମ ଶ୍ରେଣୀ ଗଣିତ ବହିର ବିଷୟ ପରିମେୟ ସଂଖ୍ୟା, ଅଧ୍ୟାୟ 2। ଏହି ବିଷୟରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ 2A ଦେଖିଥିଲେ। ଆଜି ଆମେ ଦେଖିବା ଅନୁଶୀଳନୀ 2B। 1 ନମ୍ବର ପ୍ରଶ୍ନ ଦେଖ, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। 7/4, -5/6, 8/3। ସଂଖ୍ୟା ରେଖାରେ କେମିତି ସୂଚିତ କରିବା ଦେଖ। 7/4, 1.3/4 ହେଲା। 1.3/4ଟା କ'ଣ? ମାନେ 7/4ଟା କ'ଣ କହିଲା? ଏକ ଠାରୁ, ଏକ ଲେସ୍ ଦେନ୍, ଏକଠୁ ବଡ଼, ଦୁଇଠୁ ସାନ। ଆମେ ରଖିବା କେମିତି ତାକୁ ନା ଏକଠୁ ବଡ଼ ହେବ, ଦୁଇଠୁ ସାନ ହେବ, ବୁଝିଲ? ଦେଖ, ପ୍ରଥମେ 0 ରଖିଦେଲେ, ତାପରେ ଦେଖ 1 2 1 2 କରିଦେଲେ, ହଁ କି ନାହିଁ? ଏକ ପୂର୍ଣ୍ଣ କେତେ କହିଛି? 3/4। ଦେଖ, ଏ ବି ଲେଖିଦେଲେ ଏଠି, ହଁ କି ନାହିଁ? ଏ ବି 1 2, 1.3/4 ମାନେ 1, 2, 3, 4, 5ଟା କରିଦେଲେ, 5ରେ 2 ରହିଲା ଆମର। କେତେ କହିଲା? 1.3/4, 1, 2, 3, 3, 3/4 ହେଇଗଲା ଏଇଟା, ବୁଝିହେଲା ତ? ଦେଖେଇଲ, ବୁଝିପାରିଲ କେମିତି ହେଉଛି? ସଂଖ୍ୟା ରେଖାରେ ଶୂନ, ସରି, ହଁ, ସେ ଶୂନ ଏ ବି, ଶୂନ ନୁହେଁ, 0, ସରି, ଶୂନ ପଢ଼ିବାନି, ଆମେ ଓ ପଢ଼ିବା। ଓ ଏ ବି ଯଥାକ୍ରମେ 0, 1, 2ର ସଂଖ୍ୟା ସୂଚକ ବିନ୍ଦୁ ନିଆଯାଉ। ଏ ବିକୁ ସମାନ ଚାରି ସମାନ ଭାଗରେ ବିଭକ୍ତ କରାଯାଏ। ଏ ବିକୁ ଚାରି ସମାନ ଭାଗରେ ବିଭକ୍ତ ପଡ଼ିକି AP equal to PQ equal to QR equal to RB ହେବ, ବୁଝିଲା? ବର୍ତ୍ତମାନ ଆର୍ ବିନ୍ଦୁଟି କ'ଣ ହେବ ନା 1.3/4 ସଂଖ୍ୟାର ସୂଚକ ବିନ୍ଦୁ। ଆର୍ଟା ହେଲା 1.3/4, ବୁଝିଲା? ବର୍ତ୍ତମାନ ଦେଖ 2 ନମ୍ବର, -5/6, -1, -5/6ଟା କ'ଣ ହେବ? -1 ଆଉ 0ର ମଧ୍ୟବର୍ତ୍ତୀ ଏକ ପରିମେୟ ସଂଖ୍ୟା। କାହାର? -1 ଆଉ 0। -1ଠୁ ବଡ଼, 0ଠୁ ସାନ, ବୁଝିହେଲା ତ? ଦେଖ, -1 ଓ 0 ସୂଚିତ ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡ ଏ ଓକୁ 6 ସମାନ ଭାଗରେ ବିଭକ୍ତ କରାଯାଉ। ଶୂନ ସୂଚକ ବିନ୍ଦୁରୁ ବାମକୁ 5ଟି ଭାଗ କଲେ ଯେଉଁ ଏସ୍ ବିନ୍ଦୁଟି ରହିବ, ତାହା -5/6ର ସୂଚକ ବିନ୍ଦୁ ହେବ, ବୁଝିଲା? କ'ଣ କହିଲା ଦେଖ, ଏରୁ 0 15 କେତେ କଲା? 6 ଭାଗରେ, 1, 2, 3, 4, 5, 1, 2, 3, 4, 5, 6, ବୁଝିହେଲା? 6 ଭାଗରେ ବିଭକ୍ତ କରାଗଲା। ତାପରେ କ'ଣ କହିଲା? -1କୁ ଛାଡ଼ି ଦେଇକିନା ଏଇଟା କ'ଣ ହେବ? -5/6, ହଁ କି ନାହିଁ? ଏପଟୁ ଆସିବ ନା କ'ଣ କି? 1, 2, 4, 1, 2, 3, 4, 5 ହେଇଗଲା, ହଁ କି ନାହିଁ? -5/6, ବୁଝିଲା ଏଇଟା? ଆଉ ଏ ପାଖଟା କ'ଣ ହେବ? ଏ ପାଖଟା ହେବ +5/6, 0, ବୁଝିହେଲା? ତାପରେ ଦେଖ 3 ନମ୍ବରରେ 8/3ଟା କେତେ ବଡ଼? 2.2/3, ମାନେ 2ଠୁ 8/3ଟା ବଡ଼ ଆଉ 3ଠୁ କ'ଣ ସାନ। ସଂଖ୍ୟା ରେଖାରେ 0, ସରି, 0 ନୁହେଁ, ଓ ଏ ବି, ଓ C ଯଥାକ୍ରମେ 0, 1, 2, 3 ବିନ୍ଦୁମାନଙ୍କ ସୂଚକ ବିନ୍ଦୁ ହେଉ। ବିସିକୁ ଡି ବି ସି କହିଲା, ବିସିକୁ ଡି ଓ ଇ ବିନ୍ଦୁରୁ ସମାନ ତିନି ଭାଗରେ ବିଭକ୍ତ କରାଯାଉ, ଯେପରିକି B minus D minus E minus C ଏବଂ BD equal to D equal to EC ହେବ, ବୁଝିହେଲା? ଦେଖ, କାହାକୁ କହିଲା ସମାନ ଭାଗରେ ବିଭକ୍ତ କରାଯାଉ? ବିସିକୁ। କାହାକୁ? ବିସିକୁ ଏମିତି ସମାନ ଭାଗରେ ବିଭକ୍ତ, ଚାରି ଭାଗରେ ବିଭକ୍ତ କରାଗଲା। ଏଇଠି ରହିଲା ଓ, ଏଇଠି ରହିଲା ଏ, ଏଇଟା 0, 1। କେତେ ଭାଗ? ଚାରି ଭାଗରେ ବିଭକ୍ତ କରାଗଲା। ତାପରେ କେତେ ହେବ? 2/3, ତ 1 2 ହେଇଗଲା। 2/3, 2.2/3 କେଉଁଟା ହେଲା? ଇ ବିନ୍ଦୁଟି। ଇ ବିନ୍ଦୁଟି 2.2/3ର ସୂଚକ ବିନ୍ଦୁ। ଦେଖ 2 ନମ୍ବର, -2/11, -5/11, -9/11କୁ ସଂଖ୍ୟା ରେଖାରେ ଦେଖାଅ। ଦେଖ, ଏତିକି ବିନ୍ଦୁମାନ ସଂଖ୍ୟା ରେଖାରେ -1 ଓ 0 ସୂଚିତ ବିନ୍ଦୁ ଦ୍ୱୟ ଦ୍ୱାରା ଗଠିତ ରେଖାଖଣ୍ଡ ଉପରେ ଅବସ୍ଥିତ ହେବେ। ମନେକର ଏ ଡ୍ୟାସ୍ ଓ ଓ ବିନ୍ଦୁ ଦ୍ୱୟ ଯଥାକ୍ରମେ -1 ଓ 0ର ସୂଚକ ବିନ୍ଦୁ। ତାହେଲେ ଏ ଡ୍ୟାସ୍ ଓକୁ ସମାନ 11 ଭାଗରେ ବିଭକ୍ତ କରାଯାଉ। ଏ ଓକୁ କେତେ ହେବ? ସମାନ 11 ଭାଗରେ କହିଲା। ଏ ଡ୍ୟାସ୍ ଆଉ ଓକୁ 1, 2, 3, 4, 5, 6, 7, 8, 9, 10, 11 ହେଇଗଲା। ତାପରେ କ'ଣ କରାଗଲା? 11 ଭାଗରେ ବିଭକ୍ତ କରାଗଲା ପରେ ଆମେ ଏଠି ନାଁ ଦେଇଦେଲେ କ'ଣ? R dash, Q dash, P dash, O। -2/11, -5/11, 9/11 ପାଇଁ ସୂଚକ ବିନ୍ଦୁ ଦ୍ୱୟ କେତେ ହେବ? ପି ଡ୍ୟାସ୍ ଗୋଟେ, ଆଉ ଗୋଟେ କ୍ୟୁ ଡ୍ୟାସ୍, ଆଉ ଗୋଟେ ଏଇଟା ହେବ -2, ଆଉ ଏଇଟା ହେବ -5 କ୍ୟୁଟା, ଆଉ ଆର୍ଟା କ'ଣ -9/11, ବୁଝିଲା? ଦେଖ, 3 ନମ୍ବର ଦେଲା, ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା କ'ଣ ହେବ? ଦୁଇଠାରୁ ସାନ ହେଇଥିବା ଦରକାର। -1/2, 0 ଓ 2/3, 4/3, 5/3, ବୁଝିଲା? ତାପରେ ଦେଖ ପ୍ରଶ୍ନ, 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କେତୋଟି ପରିମେୟ ସଂଖ୍ୟା କହିଛି? 10ଟି ପରିମେୟ ସଂଖ୍ୟା।
3/5ଟା କ'ଣ ହେବ? 3 ଇଣ୍ଟୁ 20, ଆଉ ତାପରେ 20 ଗୁଣି ଦେଲେ ଏଠି କ'ଣ ହେଇଯିବ? 5 ଇଣ୍ଟୁ 20, କେତେ ହେଇଗଲା? 6/100, 6, sorry, 60/100। ଏଠି ସେମିତି 3/4 ଦେଇଛି, ତ କ'ଣ ହେବ? 3 into 25, 4 into 25 ତ ହେଇଯିବ ଦୁଇଟାଙ୍କ 75/100। ବୁଝିହେଲା? ଏଇଟା ବି ହେଲା 65, 60/100, 75/100। ଆମେ ଜାଣୁ 3/4 greater than 3/5, ମାନେ ବଡ଼ କିଏ ହେଲା? 7, 3/4ଟା 3/5 ଠୁ ବଡ଼ ହେଲା, ବୁଝିଲେ? 75/100 greater than 60/100, ତାହେଲେ 70/100 greater than 74/100, 73/100 ଚାଲିବ କେତେ ପର୍ଯ୍ୟନ୍ତ? 60/100 ପର୍ଯ୍ୟନ୍ତ, ବୁଝିହେଲା? ତେଣୁ କହିଲା, ଏଥିମଧ୍ୟରୁ ଯେକୌଣସି 10ଟି ପରିମେୟ ସଂଖ୍ୟା ନିଆଯାଇପାରେ। ଯେକୌଣସି 10ଟି ନେବା। 3/4 greater than 74/100 greater than 73/100, 72/100 greater than 71/100, 70/100, 69/100, ଏମିତି ଚାଲିବ। ଏଥିରୁ ଯେକୌଣସି 10ଟି ପରିମେୟ ସଂଖ୍ୟା ନେବ। 70, 69/100, ତାପରେ 66/100, 64/100, 62/100, 61/100, 3/5। ତ ଦେଖ, 4 ନମ୍ବର ଦେଲା -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ଲେଖ। -2/5ଟା କ'ଣ ହେବ? -2 into 4, 5 into 4 ଗଲା -8/20। 1/2ଟା କ'ଣ ହେବ? 20 ହେବା ଦରକାର। 1 ଇଣ୍ଟୁ 10, 2 ଇଣ୍ଟୁ 10 ହେଇଗଲା 10/20। ଦେଖ, ମନେ ଯାହା ବି ଦେଇଥିବ ନା, ତାର ହରକୁ ସମାନ କରିଥିବ। -2/5 ଆଉ 1/2 ହର ସମାନ ହେଇଗଲା 20 20। ତାହେଲେ -8/20 less than 10/20, ହଁ କି ନାହିଁ? କି ବଡ଼ ହେଲା 10/20ଟା? ତ -8/20 less than -7/20 less than -6/20 less than -5/20 dot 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 10/20, ବୁଝିଲା? ଏଠାରେ -7/20, -6/20, -5/20, -4/20 dot dot 9/20। ଏଥିମଧ୍ୟରୁ କୌଣସି 10ଟି ପରିମେୟ ସଂଖ୍ୟା ନିଆଯାଇପାରିବ, ହେଲା? ଏଥିମଧ୍ୟରୁ କୌଣସି 10ଟି ପରିମେୟ ସଂଖ୍ୟା ନେଇଯିବ। ସେକେଣ୍ଡଟା କ'ଣ ହେବ? ସେକେଣ୍ଡଟା ପ୍ରଶ୍ନ ଦେଖ କ'ଣ ଦେଇଛି। -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। -2 ଠାରୁ ବଡ଼, ବୁଝିହେଲା? -2 less than 1, ତାହେଲେ -4/2 less than 2/2, -4/2 less than -3/2 less than -2/2 less than -1/2 less than 0 less than 1/2 less than 2/2, ବୁଝିହେଲା? ଅତଏବ -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା କିଏ କିଏ ନା -3/2, -1, -1/2, 0, 1/2, ବୁଝିଲା? ଏଇ ପାଞ୍ଚଟି। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, ଦେଲା କ'ଣ? 2/3, 4/5। ପ୍ରଥମେ ଏକ ହର ସମାନ କରିବ ନା କି? ମନେକର ପରିମେୟ ସଂଖ୍ୟା x1, x2, x3, x4, x5 କହିଦେଲା। ଆମେ ଦେଖ, ପ୍ରଥମେ x1 କ'ଣ ହେବ? ଆଇଟା ପ୍ରଥମେ କରୁଛନ୍ତି। କ'ଣ ହେବ ଆଇଟା? କ'ଣ କହିଲା? x1 ମାନେ 1/2 ଇଣ୍ଟୁ କ'ଣ ହେବ? 2/3 plus 4/5 କରିଦେଲେ, ମାନେ 1/2 ଇଣ୍ଟୁ ଏତିକି କରିଦେଲେ କେତେ ହେଇଯିବ? 10 plus 12/15, ତାହେଲେ ହେଲା 22/30। ଅର୍ଥାତ୍ କ'ଣ ହେଲା? 2/3 less than 20, 22/30 less than 4/5, ବୁଝିହେଲା? ତାପରେ ଦେଖ, x2 କ'ଣ? 1/2, 2 plus 3 plus 22/30 equal ହେଲା 1/2 into 22 plus 20 plus 22 by 30 equal ହେଲା 42/60। ଅର୍ଥାତ୍ କ'ଣ? 2/3 less than 42/60 less than 22/30 less than 4/5, ବୁଝିଲେ? x3 କ'ଣ ହେବ? 1/2 into 2/3 plus 42/60 କ'ଣ ହେବ? 1/2 into 40 plus 42 by 60, 82/120। ଅର୍ଥାତ୍ 2/3 less than 82 by 120 less than 42 by 60 less than 22 by 30 less than 4 by 5, ବୁଝିଲା? ତାପରେ ଦେଖ, x4 କ'ଣ? 1/2 into 22 by 30 plus 4 by 5 କ'ଣ ହେଇଯିବ? 1/2 into 22 plus 24 by 30 equal to 46 by 60। ଅର୍ଥାତ୍ 2/3 less than 82 by 120 less than 42 by 60 less than 22 by 30 less than 46 by 60 less than 4 by 5. X5 କ'ଣ ହେବ? 1/2 into 46 by 60 plus 4 by 5 equal to 1 by 2 into 46 plus 48 by 60 equal to 94 by 120. ଅତଏବ 2 by 3 less than 82 by 120 less than 42 by 60 less than 22 by 30 less than 46 by 60 less than 94 by 120 less than 4 by 5. Second କ'ଣ? Minus 3 by 2, minus 3 into 3, 2 into 3, minus 9 by 6, 5 by 3ଟା କ'ଣ ହେବ? 5 into 2 by 3 into 2, 10 by 6। ଅର୍ଥାତ୍ minus 9 by 6 less than 10 by 6। ଅତଏବ minus 9 by 6 less than minus 8 by 6 less than minus 7 by 6 less than minus 6 by 6 dot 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 minus 10 by 6। ଅତଏବ minus 9 by 6 less than minus 8 by 6 less than minus 7 by 6 less than minus 6 by 6 dot dot minus 8 by 6 less than 9 by 6 less than 10 by 6। ବୁଝିଲା? ଏଠି କ'ଣ ହେବ? Minus 8 by 6, minus 7 by 6, minus 6 by 6, minus 5 by 6 dot dot 1 by 6, 2 by 6 dot dot 9 by 6 ଇତ୍ୟାଦି ପରିମେୟ ସଂଖ୍ୟା ମଧ୍ୟ ଯେକୌଣସି ପାଞ୍ଚଟି ପରିମେୟ ସଂଖ୍ୟା ମଧ୍ୟ ନିଆଯାଇପାରିବ। ବୁଝିଗଲା? ଦେଖ, ଥାର୍ଡ଼ ନମ୍ବର ପ୍ରଥମ ପରିମେୟ ସଂଖ୍ୟା କ'ଣ? 1 by 2 into 1 by 4 plus 1 by 2 କରିଦେବା। ତେଣୁ 1 by 2 into 1 plus 2 by 4 ହେଇଗଲା କେତେ ହେଇଯିବ? 1 by 2 into 3 by 4 ହେଇଗଲା କେତେ? 3 by 8। ଅତଏବ 1 by 4 less than 3 by 8 less than 1 by 2। ବୁଝିହେଲା? ଏବଂ ଦ୍ୱିତୀୟ ପରିମେୟ ସଂଖ୍ୟା କ'ଣ? 1 by 2 into 1 by 4 plus 3 by 8 ଯେତିକି ବାହାରିଲା ସେତିକି ଆମେ ମିଶାଇଦେବା। 1 by 2 into 2 plus 3 by 8 ହେଇଯିବ 5 by 16 ହେଇଗଲା। ଅତଏବ କ'ଣ? 1 by 4 less than 5 by 16 less than 3 by 8 less than 1 by 2। ବୁଝିଲା? ଦେଖ, ତୃତୀୟ ପରିମେୟ ସଂଖ୍ୟା କ'ଣ? 1 by 2 into 1 by 4 plus 5 by 16 equal to କ'ଣ ହେଇଯିବ? 1 by 2 into 4 by 5 by 16 equal to କ'ଣ ହେଇଯିବ? 9 by 32। ବୁଝିଲେ? 9 by 32। ଅତଏବ କ'ଣ? 1 by 4, ଏଇଟା କ'ଣ ହେଇଯିବ? 1 by 4 less than 9 by 32 less than 5 by 16 less than 3 by 8 less than 1 by 2। ବୁଝିଲା? ଚତୁର୍ଥ ପରିମେୟ ସଂଖ୍ୟା 1 by 2 into 3 by 8 plus 1 by 2 equal to 1 by 2 into 3 by 4 by 8 equal to 7 by 16। ଅତଏବ 1 by 4 less than 9 by 32 less than 5 by 16 less than 3 by 8 less than 7 by 16 less than 1 by 2। ପଞ୍ଚମ ପରିମେୟ ସଂଖ୍ୟା 1 by 2 into 7 by 16 plus 1 by 2 equal to 1 by 2 into 7 plus 8 by 16 equal to 15 by 32। ଅତଏବ 1 by 4 less than 9 by 32 less than 5 by 16 less than 3 by 8 less than 7 by 16 less than 15 by 32 less than 1 by 2। ବୁଝିଗଲା? ତାପରେ ଦେଖ ଥିଲା 6 ନମ୍ବର, ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ବୁଝିଲା? ଅତଏବ 2 by 3 ଓ 5 by 7 ଏକ ମଧ୍ୟରେ ଦେଖିବା। ଉତ୍ତର କ'ଣ ହେବ? 3 ଓ 7ର ଲସାଗୁ 21। ବୁଝିଲା? 3 ଆଉ 7ର ଲସାଗୁ କେତେ? 21। ତାହେଲେ 2 by 3 equal to କ'ଣ ହେବ? 2 by 3, 2 by 3ଟା କ'ଣ ହେବ ନା 2 by 3, 2 into 7 by 3 into 7, 14 by 21। କ'ଣ ହେଇଯିବ? 5 by 7, 5 by 7ଟା କ'ଣ ହେବ? ତାପରେ 5 into 3, 7 into 3, 15 by 21। କ'ଣ ହେଇଯିବ ଏଇଟା? 15 by 21 less than 14 by 21, ହେଇଯିବ 5 by 7 less than 2 by 3। Second ହେଲା 4 ଓ 9ର ଲସାଗୁ କେତେ? 36। ଦେଖିବା ଆମେ 4 ଓ 9ର ଲସାଗୁ ବାହାର କରିଦେବା। କେତେ ଦେଇଛି? 3 by 4, 7 by 9। 4 ଲସାଗୁ କେତେ? 36। ତାହେଲେ ଦେଖ, ତ ପ୍ରଥମେ ଲସାଗୁ ବାହାର କରିବା। 36 ହେଉଥିବା ଦରକାର। ଆମେ ସଂଖ୍ୟା ଗୁଣିବା। 3 into 9 27, 4 into 9 4 36 ହେଇଗଲା। 7 by 9 କ'ଣ ହେବ? 7 into 4, 9 into 4 ହେଇଗଲା 28 by 36। ବୁଝିଲା? 28 by 36 greater than 27 by 36। ତାମାନେ 7 by 9 greater than 3 by 4 ଠୁ ବଡ଼। ବୁଝିଲା? ସେମିତି ଦେଖ, 7 ଆଉ 11ର ଲସାଗୁ ଦେଖିବା ପ୍ରଥମେ। 77। ଏଇଟା କରିବା ପାଇଁ ଇଜି ଉପାୟ। ତାଙ୍କ ମଧ୍ୟରେ କ'ଣ ଦେଇଛି? ବଡ଼ ସଂଖ୍ୟାଟିକୁ ସ୍ଥିର କରିଦେଇଛି। ବହୁତ ସହଜ ନା ଏଇଟା? 7 ଲସାଗୁ ବାହାର କରିଦେବ, 77 ହେଲା। ତାପରେ 3 by 7, 7 ଏମିତି ସଂଖ୍ୟା ଗୁଣିବ 77, ମାନେ 11, 3 into 11 33, 7 into 11 77। ତ 4 by 11 ଲସାଗୁ ପାଇଛନ୍ତି ଆମେ 77। ତାହେଲେ କେତେ ଗୁଣିବା? 11 7, 4 into 7 28, ଏବେ 11 into 7 77। ବୁଝିଲା? ଗୋଟେ ହେଲା 33 by 7, 28 by 7। କିଏ ବଡ଼? 33 by 7, 33 by 77 greater than 28 by 77। ତାହେଲେ 3 by 7 greater than 4 by 11। କିଏ ବଡ଼ ହେଲା? 3 by 7। ବୁଝିଲା? ଏଇଭଳିଆ କରିବ।